ଇଣ୍ଡିଆ ଇଂଲଣ୍ଡ ମହାଲଢ଼େଇ ବାରବାଟୀ ଷ୍ଟାଡିୟମରେ ହେଉଛି ଏବଂ ବିଭିନ୍ନ ପ୍ରକାର ଦର୍ଶକ ଆମେ ଦେଖୁଛୁ କେତେ ଏକ୍ସାଇଟେଡ୍ ଅଛନ୍ତି। ଆମେ ଏମିତି ଜଣେ ଦର୍ଶକଙ୍କୁ ଦେଖେଇବୁ ଯିଏ ବିଭିନ୍ନ ସଂଘର୍ଷ ସହିତ ଆଜି ଆସିଛନ୍ତି ଷ୍ଟାଡିୟମକୁ ଏବଂ ତାଙ୍କର ଶରୀରରେ ଗୋଟିଏ ଅଙ୍ଗ ମଧ୍ୟ ଆମେ ଦେଖୁଛୁ ନାହିଁ, ତଥାପି ସେ ଜୋଶ ଭରା ଆସିଛନ୍ତି ଏବଂ କ୍ରିକେଟ ଦେଖିବେ ଏବଂ କାହାକୁ ଦେଖିବେ, କେତେ ଏକ୍ସାଇଟେଡ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଦେବେ ଏବଂ କାହାକୁ ଦେଖିବା ପାଇଁ ଆପଣ ଏତେ
ମୋ ନାଁ ସୁଶାନ୍ତ ସାହୁ। ମୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରୁ ଆସିଛି। ମୁଁ ଆଗରୁ ମଧ୍ୟ ଖେଳ ବି ଦେଖିଛି ଅନେକ ଥର, ଆଉ ସବୁଥର ହେଲେ ଆମେ ଖେଳ ଦେଖୁ। ଆଉ ଏଥର ତ ଗଲା ଥର ଆସିଥିଲି ଟିକେଟ୍ କାଟିବା ପାଇଁ, ଆପଣ ଜାଣିଛନ୍ତି କେଉଁ ପରିକା ସଂଘର୍ଷ। ତଥାପି ଦୁଇ ଖଣ୍ଡ ଟିକେଟ୍ ଏଇ ଯେଉଁ ପୋଲିସ ଲେଡ଼ିଜ୍ ମାନଙ୍କ ଯୋଗୁଁ ମୁଁ ଟିକେଟ୍ ଦୁଇଟା ପାଇବାରେ ସକ୍ଷମ ହେଲି। 95 96 ମଧ୍ୟ ଲେଡ଼ିଜ୍ କାଉଣ୍ଟରରେ ଯାଇକି ଟିକେଟ୍ କାଟିଲି। ଆଉ ଖେଳ ଭଲ ହେବ ବୋଲି ଆଶା, ପ୍ରାୟ ପାଖାପାଖି 300 ରନ୍ ହେବ ବୋଲି ମୋର ଆଶା ରଖେ। ଆଉ ମୁଁ ଜଣେ
ଆପଣଙ୍କୁ ଦେଖୁଥିଲି ଟିକେ ଭିନ୍ନତା, ଆପଣଙ୍କ ପାଖରେ ଗୋଟେ ଆଶା ବାଡ଼ି ଧରିଛନ୍ତି, ତା ସହିତ ଗୋଟେ ଆଶାରେ ଆସିଛନ୍ତି ଖେଳ ଦେଖିବା ପାଇଁ। କ'ଣ ଆପଣଙ୍କର ହେଇଛି କହିବେ ଟିକେ?
ମୋର ବାଇକ୍ ଦୁର୍ଘଟଣା 2003 ମସିହାରେ ଦୁର୍ଘଟଣା ହେଇଥିଲା, କିନ୍ତୁ ଗାଁ ଗହଳିରେ ଆମେ ଖେଳ ଖେଳୁ, କ୍ରିକେଟ୍ ଖେଳୁ। ଗୋଡ଼ କଟିଗଲା ପରେ ତ ଆଉ ଖେଳି ହେବନି। ତଥାପି ଆମର ଭିନ୍ନକ୍ଷମର ଅନୁଗୁଳ ଜିଲ୍ଲାରେ ଜଣେ ମୁଁ କ୍ରିକେଟ୍ ଖେଳ, ହ୍ୱିଲ୍ ଚେୟାର କ୍ରିକେଟର ଜଣେ ସଦସ୍ୟ ମଧ୍ୟ ଅଟେ, ବୁଝିଲେ କି ନାହିଁ? ଆଉ ହ୍ୱିଲ୍ ଚେୟାର ବିକଳାଙ୍ଗମାନଙ୍କର, ଆଉ ସେଇଥି ଯୋଗୁଁ ଖେଳ ପ୍ରତି ଟିକେ ରୁଚି ରହିଛି, ଆଗରୁ ରହିଛି, ରହିବ ମଧ୍ୟ। ସେଇଥି ଯୋଗୁଁ ବୋଲି ସଂଘର୍ଷ ପଛେ ହଉ, ଯିବା ଟିକେ ଦେଖିକି ଆସିବା। ମୁଁ ଦୁଇଟି ଟିକେଟ୍ କାଟିଲି, ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ଆସୁଛୁ। ସେ ଲାଇନ୍ରେ ଆସୁଛି, ଏଠୁ ଆସିଲେ ଆମେ ଏଣ୍ଟ୍ରି ହେଇଯିବୁ।
ମନରେ କିନ୍ତୁ ଗୋଟେ ଜୋଶ ଅଛି, ଶରୀରର ଅବସ୍ଥା ଯାହା ବି ହେଇଥାଉ।
ନିହାତି, କ'ଣ କରିବା, ଖେଳ ଯଦି ଖେଳ ପ୍ରେମୀ ଯିଏ ଖେଳ ପ୍ରେମୀ, ଦର୍ଶକ ନିହାତି ମାନେ ଆମେ ସେଇଟା ରହିବ, ଦର୍ଶକ ମାନେ ଦର୍ଶକ ହେଇକି ରହିବାକୁ ପଡ଼ିବ। ଆଉ ବଞ୍ଚିଥିଲା ଭିତରେ ଏମିତି ଆସିବି ବୋଲି ମୋର ଆଶା ବିଶ୍ୱାସ।
କାହାକୁ ଦେଖିବେ, କାହା ପରଫର୍ମାନ୍ସ ଉପରେ ନଜର ରହିଛି?
ଆମର ତ ପ୍ରାୟ ପିଲା ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲି ପିଲାମାନେ ଅଛନ୍ତି, ସବୁ ପିଲା ଭଲ ମନ୍ଦ ହେଇନା। ହଉ ଭାଇ, ଟିକେ ଆମ ଭାଇ ଯାଉଛନ୍ତି, ଭାଇ ରହୁଛୁ। ଆଉ ଏଇକ୍ଷଣି ତ ଏଣ୍ଟ୍ରି ହେଇଯିବ, ନହେଲେ ଭିତରକୁ ଛାଡ଼ିଦେବେନି। ଆଉ ହେଠି ରହୁଛି ଭାଇ, ହେଲା।
ନିଶ୍ଚିତ ଦେଖୁଥିଲେ ଜଣେ ଦିବ୍ୟାଙ୍ଗ ଦର୍ଶକ, ଯାହାଙ୍କର ଗୋଟିଏ ଗୋଡ଼ ନାହିଁ, ତଥାପି ଗୋଟେ ମନରେ ଗୋଟେ ଆଶା ନେଇ ଆସିଛନ୍ତି, ଆଜି ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ଦେଖିବେ ଏବଂ ଇଣ୍ଡିଆ ବିଜୟ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ଏବଂ ସେଇ ଆଶାରେ ଲାଇନ୍ରେ ଆପଣ ଦେଖୁଥିବେ ସେ ଛିଡ଼ା ହେଉଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେଇ ଯାଉଛନ୍ତି କ୍ରିକେଟ ଦେଖିବା ପାଇଁ। କ୍ରିକେଟ ପ୍ରେମ, କ୍ରିକେଟକୁ ଭଲ ପାଇବା, ଆପଣ ଗୋଟେ ବଡ଼ ଉଦାହରଣ ଦେଖିବେ ବାରବାଟୀ ଷ୍ଟାଡିୟମରେ। ଆମେ ଯାହା ଯେଉଁ ଦର୍ଶକଙ୍କୁ ଦେଖାଉଥିଲୁ କିଭଳି ସେ ଗୋଟିଏ ଗୋଡ଼ରେ ଆଶାବାଡ଼ି ଧରି ଯାଉଛନ୍ତି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଏବଂ ବହୁ ଦୂରରୁ ଆସିଛନ୍ତି ସେ। ଲାଇନ୍ରେ ଯେମିତି ଶୃଙ୍ଖଳିତ ଭାବେ କ୍ରିକେଟ ମ୍ୟାଚ୍ ଦେଖାଯାଏ, ସେମିତି ଦେଖିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ମନରେ ଗୋଟେ ଆଶା ବି ଅଛି ଯେ ଆମେ କ୍ରିକେଟ ମ୍ୟାଚ୍ ଦେଖିବୁ, ବିରାଟ କୋହଲିଙ୍କର ଶତକ ଆମେ ଦେଖିବୁ ଏବଂ ଇଣ୍ଡିଆ ମ୍ୟାଚ୍ ଜିତିବ। ଆପଣ ଗୋଟେ ଲାଷ୍ଟ ମେସେଜ ଦେବେ, ଇଣ୍ଡିଆ ମ୍ୟାଚ୍ ଆଜି ଜିତିବ?
ଜିତିବ, ନିହାତି ଜିତିବ। ହେଇ ଆଶାରେ ତ ଆସିଛି, ଆଉ ନିହାତି ଜିତିବ।
ନିଶ୍ଚିତ ଭାବେ ଗୋଟିଏ ଭଲ ମେସେଜ ଦେଉଛନ୍ତି। ଦିବ୍ୟାଙ୍ଗ ଜଣେ କିପରି ଲାଇନରେ ରହୁଛନ୍ତି, ଗୋଟେ ଗୋଡ଼ ନାହିଁ, ଗୋଟେ ଆଶା ନେଇ ଆସିଛନ୍ତି ଇଣ୍ଡିଆ ମ୍ୟାଚ୍ ଜିତିବ ଏବଂ ଏଇ ଆଶା ହିଁ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରୁଛି। ବାରବାଟୀରୁ ଶୁଭମ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.